ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ ଅପାଙ୍କ ଘରେ। ତ ଏବେ ଆମେ ବାହାରୁଛୁ, ଯିବୁ ଟିକେ ଲିଙ୍ଗରାଜ ମନ୍ଦିର। ଯିବା? କୁଆଡ଼େ ଯିବା? ମନ୍ଦିର ନମ କରିବାକୁ। କେମିତି ନମ କରିବୁ କାଇଁ କହିଲୁ?
ହଁ।
ନମ ଏଇ ଗେଲୁ ଏମିତି ନମ କରିବ। ତ ଆମେ ମନ୍ଦିର ଟିକେ ଯାଉଛୁ। ସେ ଭିତରକୁ ବୋଧେ ଫୋନ୍ ଆଲାଉ ନଥିବ, ଫୋନ୍ ବୋଧେ ଆଲାଉ ନଥିବ। ଏଇ ଅଛନ୍ତି। ମଜା ଲାଗୁଛି ନା ନାଇଁ?
ବଢ଼ିଆ।
ବଢ଼ିଆ। ଆଉ କାଲି ଯାଇକି ତ ମେଞ୍ଚେ ପୁରା ଖାଇକି ଆସିଛୁ, ପ୍ରବଳ ସବୁ ଖାଇଦେଇକି ପଳେଇ ଆସିଲୁ। ତୁ କ'ଣ ଖାଇଲୁ ଗେଲୁ? ଗେଲୁ ରାବିଡ଼ି ଟିକେ ଖାଇଲା। ସେ ପୁରା ଖାଇକି କହୁଛି, ମାମା ଟେଷ୍ଟି, ଏମିତି କରୁଛି। କେମିତି କହିଲୁ କି ଟେଷ୍ଟି? ଟେଷ୍ଟି। ବଢ଼ିଆ ମିଠା ଥିଲା କିରେ? ବଢ଼ିଆ ମିଠା ଥିଲା। ଆଉ ଆମେ ଏବେ ଟିକେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିକି ଆସିଲା ପରେ ତାପରେ ହବ ଯଦି ପୁରୀ ଯିବୁ, ଜଗନ୍ନାଥ ମନ୍ଦିର। ଠାକୁରଙ୍କର ଡୋରି ଲାଗିଛି ତ ଯାଇକି ଟିକେ ବୁଲିକି ଆସିବୁ ଆଉ ମଜା। ଆଉ ହଉ ଚାଲନ୍ତୁ, ସେଇଠି ଏବେ ପହଞ୍ଚିକି ଦେଖିବା। ତମେ କେତେ ଦିନ ହେଲା ପୁରୀ ଆସିନ?
ହେଇଗଲାଣି ମାନେ ଆରାଉଣ୍ଡ 5 ବର୍ଷ ହବ।
ହଁ, ଆକ୍ଚୁଆଲି ଆମେ ପୁରୀ ରହିକି ବି ପୁରୀ ଠାକୁରଙ୍କର ଡୋରି ଲାଗୁନଥିଲା, ଆମେ ଆସିପାରୁନଥିଲୁ। ଠାକୁରଙ୍କର ଡୋରି ନଥିଲେ ତମେ ସେ ପାଖରେ ଥିଲେ ବି ତମେ ଯାଇପାରିବନି। ଆମେ ପୁରା ମାନେ ସଡନ୍ ପ୍ଲାନିଂ ହେଇକି ପଳେଇ ଆସିଛେ, ନାଇଁ କି? ମାନେ ଯିବୁ ଯିବୁନୁ ଯିବୁ ଯିବୁନୁ ଭାବି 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 ତାପରେ ସଡନ୍ ରାତିରେ 10ଟା ରାତିରେ ହଉ ଚାଲ ପଳେଇବା କହିକି କାଲି ସକାଳୁ ବାହାରିକି ପଳେଇ ଆସିଲୁ। ଏବେ ଆଜି ଆମେ ଯିବୁ 10ଟା 11ଟାକୁ, ଯାଇକି ଟିକେ ମନ୍ଦିର ଦର୍ଶନ କରିକି ଆସିବୁ। ଅଭଡ଼ା ତ ଖାଇବୁ, ଟିକେ ମଜା ଲାଗିବ ଅଭଡ଼ା ଖାଇବା। ହଁ, ତ ଠାକୁରଙ୍କର ଡୋରି ଲାଗିଲେ ଆପଣମାନେ ବି ଆସିବେ, ବୁଲିକି ଯିବେ। ଆଉ ସେମିତି ଭାବିବେ ଯଦି କୁଆଡ଼େ ଯାଇପାରିବେନି। ହମ୍ବା କିରେ? ଇଏ ଭାଇ, ହମ୍ବା ଦେଖିଲୁ? ହମ୍ବା ଆ। ଆଉ ଥଣ୍ଡା ତ ପ୍ରବଳ ହେଉଛି, ଏବେ ଟିକେ ଖରା ପଡ଼ିଛି, ଆମେ ବାହାରିଲୁ। ଆଉ ନହେଲେ ସକାଳୁ ସକାଳୁ ବାହାରିଲାକୁ ଥଣ୍ଡା ହେଇଯିବ। ଓ ମାଇ ଗଡ୍, ନିଦ ଲାଗିଲାଣି? ନାଇଁ, ତୁ ଯିବୁ ମନ୍ଦିର ବୁଲିବାକୁ କିରେ? ଏ ହାଇ କରିଦେଲି, ହାଇ ହାଇ ହ୍ୟାଲୋ କହିଦେଲି, ହ୍ୟାଲୋ। ତୁ ଧାନୀ ଦିଦିକି ଦେଖିଲୁ? ଧାନୀ ଦିଦି ତତେ କ'ଣ କହିଲା? ହସିଲା କିରେ? ଧାନୀ ଦିଦିର ଖେଳନା ତୁ ଖେଳୁଛୁ ଯୋଉ, ଧାନୀ ଦିଦିର ABCD ସବୁ ଅଛି, କାର୍ଡସ୍ ଯାକ ତୁ ଖେଳୁଛୁ, ଖେଳୁନୁ? ହଁ, ଖେଳୁନୁ କିଆ? ଖେଳୁଛୁ ବା। କିନ୍ତୁ ତୁ କ'ଣ ଖାଇଲୁ ଆଜି ସକାଳେ? କ'ଣ ଖାଇଲୁ କହିଲୁ? କ'ଣ ଖାଇଲୁ? କ୍ଷୀରି ଖାଇଲୁ? ମୋ ପୁଅକୁ ମିଠା ବହୁତ ପସନ୍ଦ, ତାକୁ ଯଦି କ୍ଷୀରି ହଣ୍ଡାଟେ ଦେବ ସେ ଖାଇଦେବ। ମିଛ କଥା ଯେ, ହଣ୍ଡାଟେ ଖାଇପାରିବନି, କିନ୍ତୁ ମିଠା ତାକୁ ବହୁତ ପସନ୍ଦ। ତାକୁ କ୍ଷୀରି ଯେତେ ଦେବ ସେ ସେତେ ଖାଇବ। ମୋତେ ବି ମିଠା ପସନ୍ଦ, ମୋ ପୁଅକୁ ବି ମିଠା ପସନ୍ଦ, ତାଙ୍କ ବାବାଙ୍କୁ ବି ମିଠା ପସନ୍ଦ। କିନ୍ତୁ ସିଏ ଏବେ ଟିକେ ମିଠା ଛାଡ଼ି ଦେଇଛନ୍ତି, ଡାଇଟିଂ କରୁଛନ୍ତି। ଆମେ କିନ୍ତୁ ଖାଇ ଚାଲିଛୁ, ଖାଇବା ତ ନାଇଁ ରେ ଗେଲୁ? ଗେଲୁ ଗେଲୁ, ହାଇ ହ୍ୟାଲୋ। ଓ ଜଗନ୍ନାଥ କହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କଳା। ତ ବହୁତ ଦିନ ପରେ ଗେଲୁକୁ ଧରିକି ଆସିଛୁ, ବୁଲିକି ଯିବୁ। ଗେଲୁ ଫାର୍ଷ୍ଟ ଟାଇମ୍ ଦର୍ଶନ କରିବ ଜଗାକୁ, ନାଇଁ କି? ଯିବା, ଜଗା ଦର୍ଶନ କରିବ ଗେଲୁ ଫାର୍ଷ୍ଟ ଟାଇମ୍ ଆଜି। ଫ୍ଲାଇଟ୍ ଯାଉଛି, ଫ୍ଲାଇଟ୍। ଗେଲୁ ଏରୋପ୍ଲେନ୍। ଗେଲୁ, ତୁ କାଲି ଏରୋପ୍ଲେନ୍ ଦେଖିକି ଆସିଲୁନୁ ସେଇଠି?
ଡାକୋଟୋ।
ଡାକୋଟୋ।
ବିଜୁ।
ବିଜୁ ପଟ୍ଟନାୟକଙ୍କର ଥିଲା ପ୍ଲେନ୍ଟା, ଆମେ ଦେଖିକି ଆସିଲୁ କାଲି ଆସିଲା ବେଳକୁ ରାତିରେ। ମାନେ ଓହ୍ଲେଇନୁ, ଜଷ୍ଟ ଗାଡ଼ିରେ ବୁଲି ବୁଲି ଦେଖି ଦେଖିକି ପଳେଇ ଆସିଲୁ, ନାଇଁ କି? ଗେଲୁର ଗୋଟେ କଳା ଯାଇ ଅଛି, ଆଉ ଆର ଗାଲରେ ଗୋଟେ ଡିମ୍ପଲ ହଉଛି, ନାଇଁ କି ରେ ଗେଲୁ? ଟ୍ରାକ୍ଟର କିରେ? ଇ ଭାଇ, ତୁ ସେଥିରେ ବସିବୁ କି? ବସିବୁ? ହଉ, ବସିକି ଯିବା। ଆଉ ତ ହଉ, ଆମେ ସେଇଠି ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହଉଛୁ। ହଉ, ଟାଟା। ଦେଖୁଛୁ ବୁଫାଲୋ, ଫାଲୋ ନାହିଁ, ବୁଫାଲୋ ଦେଖିଲୁ? ଏ ଭାଇ, ତମ ଗାଁକୁ ଗଲେ କେତେ ସାରା ବୁଫାଲୋ ଦେଖିବ। ଭାଉ ବି ଅଛି ରେ, ଭାଉ ବି ଅଛି। ଏଇଟା ବୋଧେ ଗୋଠଟା, ମଇଁଷି ଗୋଠ। କ୍ଷୀର ସବୁ କରୁଛନ୍ତି। ଦେଖିଲୁ, ପଳେଇଲେ ସବୁ ରେ ଭାଇ। ଏଇଟା ବି କେତେ ବଡ଼ ଗୋଠଟା, ମଇଁଷି ଗୋଠ। ହ୍ୟାଲୋ, ଫଟୋ ଉଠା, ସ୍ମାଇଲ୍। ଫଟୋ ଉଠେଇଲୁ ଆମେ। ବାବାଙ୍କୁ ଫଟୋ ଉଠେଇବା। ବାବା ଗାଡ଼ି ଚଲାଉଛନ୍ତି, ଆମେ ସେମିତି। ତ ଆମେ ଆସି ପାଖାପାଖି ହେଇଲୁ ମନ୍ଦିରର। ଏଇଟା ବୋଧେ ପାଖ ହେଲା ତ କ'ଣ? ତ ଦେଖନ୍ତୁ ମନ୍ଦିର, ଲିଙ୍ଗରାଜ ମନ୍ଦିର। ଭିତରକୁ ଫୋନ୍ ଆଲାଉ ନାହିଁ, ତ ଆପଣମାନଙ୍କୁ ଏଇଠି ଦେଖିଦେଉଛି, ଦେଖିଦିଅନ୍ତୁ ଆଉ ମୁଣ୍ଡିଆ ମାରିଦିଅନ୍ତୁ ସବୁ।
ଏଇଠି ବୋଧେ, ଏଇଠି ଥୁଆ ହେଇଛି। ଏଇଠି ତ ନା, ସେପଟକୁ ଦେଖିଲ, ସେପଟେ ଆଉ ଥିବ ପୁରା। ଦେଖନ୍ତୁ ମନ୍ଦିର, ଲିଙ୍ଗରାଜ ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଗରୁ ଗୋଟେ ଥର ଆସିଥିଲି ଯେ ଭିତରକୁ ଯାଇନଥିଲି, ଏବେ ଆସିଛି। ଆଉ ଗେଲୁର ମୋର ଫାର୍ଷ୍ଟ ଟାଇମ୍ ଆସିଛୁ। ତାଙ୍କ ବାବା କିନ୍ତୁ ଆସିଥିଲେ। ସେ ଆଗରୁ ଭୁବନେଶ୍ୱରରେ ରହୁଥିଲେ ତ ବୁଲୁଥିଲେ ଚାରିଆଡ଼େ ଆଉ ଘିର ଘିର ହେଇକି। ଆଉ ଭୁବନେଶ୍ୱରରେ କ'ଣ କରୁଥିଲ ତମେ? ପଢ଼ୁଥିଲ ନା ପଢ଼ଉଥିଲ?
ପଢୁଥିଲି, ପଢଉଥିଲି, ସବୁ।
ସବୁ କରୁଥିଲ ନାଇଁ?
ଠିକ ଅଛି ନା ଗାଡ଼ି ଦେଖିଲ ନା ଆଉ ଟିକେ ସିଧା କରିଦେ?
ନାଇଁ, ଠିକ୍ ଅଛି, ଚଳିବ ଚଳିବ। ତ ଏଇଠି ଗେଲୁ ମୁଣ୍ଡିଆ ମାରୁଛି ଠାକୁରଙ୍କୁ। ଆପଣମାନେ ବି ମୁଣ୍ଡିଆ ମାରି ଦିଅନ୍ତୁ। ଭିତରକୁ ତ ଆଲାଉ ନାହିଁ, ଆମେ ସେଥିପାଇଁ ବାହାରେ ଦେଖିଦେଉଛୁ। ତ ଏମିତି କିଛି ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ଆମେ ଆକ୍ଚୁଆଲି ଏଇଠି ଫୋନ୍ଟା ଗାଡ଼ି ଭିତରେ ରଖିଦେଇକି ପଳେଇବୁ। ତ ଆପଣମାନଙ୍କୁ ଏତିକି ଦେଖାଉଛି। ହଉ। ଆସୁନାହାନ୍ତି କିରେ? ତ ଆସ, ଆମ ଘରକୁ ଯିବା। ଗନୁ, ଆସ ଆମ ଘରକୁ ଆସ। ନାଇଁ, ଖାଇନାହାନ୍ତି ଗନୁ, ଭୋକ ହେଲାଣି ଗନୁ। ଡଡୁ ଦେବୁ ଗନୁକୁ? ଡଡୁ, ଡଡୁ। ଘରେ ଗଣେଶ ଡଡୁ ଖାଉଥିଲେ ଯୋଉ ତତେ ଦେଇଥିଲେ, ଦେଲେ, ତୁ ଖାଇଲୁ? ହଁ, ତୁ ସେମିତି ଆଣିକି ଦେବୁ ହେଲା। ଗଣେଶର ତୋର ଫ୍ରେଣ୍ଡ, ଗଣେଶର ଗେଲୁର ଫ୍ରେଣ୍ଡ। ସେ ଡାକୁଛି, ଗଣେଶ ଆସ ଯିବା ହେଲା, ଚାଲ।
ଚାଲ ଆଗକୁ।
କଣଟା ଦେଲେ ଲଗେଇବା ଦେଖ। ଆମେ ଓମ୍ ଲଗେଇଛୁ। ନାନୁ ଲାୟନ କିରେ? ମୋରେ ଲାୟନ ଅଛି। ଆଉ ତ ଦେଖନ୍ତୁ କେତେ ଭିଡ଼ ପୁରା ମନ୍ଦିର, ପ୍ରବଳ ଭିଡ଼, ପୁରା ଶାନ୍ତି ଲାଗୁଛି ମନ୍ଦିରଟା, ବଢ଼ିଆ ଲାଗୁଛି। ଆସନ୍ତୁ ଆପଣ ଲିଙ୍ଗରାଜ ମନ୍ଦିର ବୁଲିକି ଯାଆନ୍ତୁ ଆଉ ଆସିକି ଓମ୍ ଲଗେଇକି ଯିବେ। ତ୍ରିଶୂଳ ବି ଅଛି, ତ୍ରିଶୂଳ ବନେଇ ପାରିବେ। ଭାରି ଗନୁ, ଗନୁ ଦେଖିଲା, ଗେଲୁ ଗନୁ ଦେଖିଲା, ଗନୁକୁ ଡାକିଲା, କହିଲା ଆସ ହେଲା ଘରକୁ ଯିବା। ତାଙ୍କେ କହିଲେ କି ଆଉ ସେ ମା ବାପା କୋଳରେ ବସିଛନ୍ତି ତ ସେଥିପାଇଁ ସେ ଆଉ କିଛି ଜାଣୁନାହାନ୍ତି, ପୁରା ମା ବାବାଙ୍କୁ ଅନେଇକି ବସିଛନ୍ତି। ଆଉ ଗନୁକୁ ଦେଖିଲୁ ନା? ଗନୁ ଆସିଲେନି, ତୁ ଡାକିଲୁ, କ'ଣ କହିଲୁ? ଏମିତି କହିଲେ, ନାକ ଟେକିଲେ ଅଛି। ତ ଆମର ଏବେ ଠାକୁର ଦର୍ଶନ ସରିଲା, ଆମେ ଏବେ ଯାଉଛୁ, ଯିବୁ ଘରକୁ ଯିବା। ହଉ ଚାଲନ୍ତୁ ଯିବା। ଆଉ ତ ମୁଁ ଲଗେଇଛି ଓମ୍, କେମିତି ଦେଖାଯାଉଛି କହିବେ।